ଭଦ୍ରକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଇ ଏକ ଖବର ସାମ୍ନାକୁ ଆସୁଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ଜାତୀୟ ରାଜପଥ ରାହାନ ଛକରେ ଇଏ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତ୍ରିରେ ସିରିଜ୍ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଇ ରାସ୍ତାରେ ଠିଆ ହୋଇଥିବା ବସ୍କୁ ପଛପଟୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ପରେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ମଦ ବୋଝେଇ ପିକଅପ୍। ତିନି ବସ୍ ଯାତ୍ରୀ ଆହତ, ଭଦ୍ରକ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ପିକଅପ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟୁଛି। ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିଲା ଦଧିବାବନ ବସ୍। ମୃତ ଡ୍ରାଇଭରଙ୍କୁ ଉଦ୍ଧାର କରୁଛି ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମ୍ଭାଳିଛନ୍ତି ସ୍ଥାନୀୟ ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ଜାତୀୟ ରାଜପଥ ରାହାଞ୍ଚ ଛକରେ ଦୁର୍ଘଟଣା। ବିଳମ୍ବିତ ରାତ୍ରିରେ ସିରିଜ୍ ଦୁର୍ଘଟଣା ଘଟିଛି ଏବଂ ଟ୍ରକ୍କୁ ଧକ୍କା ଦେଇ ରାସ୍ତାରେ ଠିଆ ହୋଇଥିବା ବସ୍କୁ ପଛପଟୁ ଧକ୍କା ଦେଇଛି ଆଉ ଏକ ଟ୍ରକ୍। ପରେ ଟ୍ରକ୍କୁ ପଛପଟୁ ଧକ୍କା ଦେଇଛି ମଦ ବୋଝେଇ ପିକଅପ୍। ତିନି ବସ୍ ଯାତ୍ରୀ ଆହତ ହୋଇଛନ୍ତି, ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ପିକଅପ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟୁଛି। ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିଲା ଦଧିବାବନ ବସ୍। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ୟାର ଭିତରେ ଖବର ଆସୁଛି ଭଦ୍ରକରେ ସିରିଜ୍ ଦୁର୍ଘଟଣା ଘଟିଛି ଏବଂ ଯେଉଁଥିରେ ପିକଅପ୍ ଗାଡ଼ିର ଡ୍ରାଇଭରଙ୍କର ମୃତ୍ୟୁ ଘଟୁଛି, ବସ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟୁଛି, ଅନେକ ଆହତ ମଧ୍ୟ ରହିଛନ୍ତି। କେଉଁ ସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଗଲା? ପୋଲିସ ଘଟଣାସ୍ଥଳରେ ପହଞ୍ଚି କ'ଣ ତଦନ୍ତ କରୁଛି?
ଦେଖନ୍ତୁ ସମୟ, ନିଶ୍ଚିତ ଭାବରେ କହିପାରିବା, ଗତକାଲି ବିଳମ୍ବିତ ରାତିରେ ରାତି 2ଟା ସମୟରେ ଯେତେବେଳେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ବର୍ଷା ହେଇଛି ଭଦ୍ରକରେ ପ୍ରଥମ ଥର ପାଇଁ, ସେଇ ସମୟରେ ଏଇ ଦୁର୍ଘଟଣା ହେଇଛି। ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ନିକଟରେ ସୂଚନା ମିଳିଛି, ଜାତୀୟ ରାଜପଥ ଯୋଉ 16 ନମ୍ବର ଜାତୀୟ ରାଜପଥ ରାଞ୍ଜ ନିକଟରେ ଦଧିବାବନ ବସ୍ ବାଲେଶ୍ୱରରୁ ଭୁବନେଶ୍ୱର ଆଡେ ଯାଉଥିବା ସମୟରେ ଏକ ଟ୍ରକକୁ ପ୍ରଥମେ ଧକ୍କା ମାରିଥିଲା ଏବଂ ଧକ୍କା ମାରିବା ଫଳରେ ଯେତେବେଳେ ରାସ୍ତା ଉପରେ ଥିଲା, ସେଇ ସମୟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ବସ୍ଟିକୁ ଧକ୍କା ମାରିଥିଲା। ବସ୍ଟି ଭାରସାମ୍ୟ ହରାଇ ତଳକୁ ଖସି ପଡିଥିଲା, ରାସ୍ତା ତଳକୁ। ଏବଂ ପରବର୍ତ୍ତୀ ସମୟରେ ଯେ ଟ୍ରକ୍ ପଛପଟେ ଆଉ ଗୋଟେ ପିକଅପ୍ ଭ୍ୟାନ୍, ମଦ ବୋଝେଇ ପିକଅପ୍ ଭ୍ୟାନ୍ ଆସି ଧକ୍କା ମାରିଥିଲା, ଯାହାଫଳରେ କି ଡ୍ରାଇଭର ଚାପି ହେଇକି ଦୀର୍ଘ 2 ଘଣ୍ଟା ଧରି ରହିଥିଲେ ଗାଡି ଭିତରେ। ବର୍ତ୍ତମାନ ଗ୍ରାମାଞ୍ଚଳ ପୋଲିସ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କରିଛନ୍ତି ଡ୍ରାଇଭର, କିନ୍ତୁ ଘଟଣାସ୍ଥଳରେ ଡ୍ରାଇଭର ମୃତ୍ୟୁ ଘଟିଛି ଏବଂ ଅଳ୍ପକେ ବଞ୍ଚି ଯାଇଛନ୍ତି ବସରେ ଯାଉଥିବା ସମସ୍ତ ଯାତ୍ରୀମାନେ। 4 ଜଣରୁ 5 ଜଣ ଗୁରୁତର ହେଇଛନ୍ତି, ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ରେଫର କରାଯାଇଛି ଏବଂ ପରିସ୍ଥିତି ବର୍ତ୍ତମାନ ଘଟଣାସ୍ଥଳରେ ଶାନ୍ତ ଅଛି। ବର୍ତ୍ତମାନ ପୋଲିସ ପହଞ୍ଚି ସମସ୍ତ ତଦନ୍ତ ଆରମ୍ଭ କରିଛି। କିଭଳି କୋଉ ପରିସ୍ଥିତିରେ ଏଭଳି 3ଟି ସିରିଜ ଦୁର୍ଘଟଣା, ତା ଉପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସମୟ।
ନିହାତି ଭାବରେ ଯେମିତିକି ଶଶିଭୂଷଣ ଆପଣ ଆଲୋଚନା କରୁଥିଲେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଘଟଣାରେ 2 ଜଣଙ୍କର ଜୀବନ ମଧ୍ୟ ଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ।